ଯେଉଁ ମହାପ୍ରଭୁଙ୍କ ଠାରୁ ବିଦାୟ ନେଉଛନ୍ତି, ସେବାୟତମାନେ ଅବତରଣ କରୁଛନ୍ତି। ଏ ପବିତ୍ର ଦିବ୍ୟ ଲୀଳା ରାମକୃଷ୍ଣ ମଦନମୋହନଙ୍କର ଏ ପବିତ୍ର ଦିବ୍ୟ ଲୀଳାକୁ ସନ୍ଦର୍ଶନ କରି ଆମର ଚର୍ମ ନେତ୍ର ସାର୍ଥକ ହେଉଛି। ଏବେ ସମୟ ଆସିଲାଣି, ଜଗଜ୍ଜନନୀ ଲକ୍ଷ୍ମୀ ଠାକୁରାଣୀଙ୍କର ହୃତ୍ସ୍ପନ୍ଦନ ବଢ଼ି ବଢ଼ି ଚାଲିଛି। ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ଏ ଯାତ୍ରା ଦ୍ୱାଦଶ ଦିନରେ ପରିଣତ ହେଲାଣି। ଦୀର୍ଘ ଦିନର ବିରହ ବେଦନାକୁ ହୃଦୟରେ ଚାପି ରଖି ମହାଦେବୀ ମହାଲକ୍ଷ୍ମୀ ଅପେକ୍ଷାରତା ଥିଲେ, ମହାପ୍ରଭୁ କେତେବେଳେ ଆସିବେ। ଆଜି ଧୀରେ ଧୀରେ ସମୟ ବଢ଼ିବାକୁ ଯାଉଛି ଏବଂ ଏହି ଅପେକ୍ଷାର ମୁହୂର୍ତ୍ତର ଅନ୍ତ ବା ଅବସାନ ଘଟିବାକୁ ଯାଉଛି। ଆମେ ସମସ୍ତେ ଜାଣୁ, ଯେତେବେଳେ ନିଜ ଘରକୁ ଫେରିବାକୁ ପଡ଼େ ସେତେବେଳେ ବି କିଛି ଉପହାର ନେଇ ଆସିବାକୁ ପଡ଼େ। ଆମ ଶାସ୍ତ୍ରରେ କୁହାଯାଇଛି, ସ୍ୱଗୃହಂ ଯଜ୍ଞଶାଳಂ ଚ ବିବାହಂ ସିନ୍ଧୁମଜ୍ଜନಂ ରିକ୍ତହସ୍ତ ନଗନ୍ତବ୍ୟୋ ଦୈବତಂ ବ୍ରାହ୍ମଣಂ ଗୁରୁಂ। ଆମେ ଅତ୍ୟନ୍ତ ସୁନ୍ଦର ଭାବରେ ଦେଖୁଛୁ, ସୁନ୍ଦର ପୁଷ୍ପ ସୁଶୋଭିତ ମାଳା ପରିହିତ ରାମକୃଷ୍ଣ ମଦନମୋହନଙ୍କୁ ଏବଂ ତାଙ୍କର ଏ ଦିବ୍ୟ ଦର୍ଶନ ଆମମାନଙ୍କର ନେତ୍ରକୁ ସାର୍ଥକ କରୁଛି, କୃତାର୍ଥ କରୁଛି। ମୁଁ ଏଇ କଥା କହିବା ପାଇଁ ଚାହୁଁଥିଲି ଯେ ସ୍ୱଗୃହಂ, ଯେତେବେଳେ କୌଣସି ଜଣେ ବ୍ୟକ୍ତି ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି ଦୂରରୁ ବା ବିଦେଶରୁ ବା କିଛି ଦିନ ବ୍ୟବଧାନରେ, ସିଏ ଯେତେବେଳେ ସ୍ୱଘରକୁ ପ୍ରତ୍ୟାବର୍ତ୍ତନ କରିବେ, କିଛି ଗୃହରେ ଥିବା ସନ୍ତାନ ସନ୍ତତି ପାଇଁ ବା ପିତାମାତା ପାଇଁ ବା ପତ୍ନୀଙ୍କ ପାଇଁ କିଛି ଉପହାର ନେଇକରି ଆସିବେ ବା ହାତରେ କିଛି ପଦାର୍ଥ ନେଇକରି ଆସିବେ। ସେହିପରି ଯଜ୍ଞଶାଳାଂଚ, ଯେତେବେଳେ କୌଣସି ଯଜ୍ଞଶାଳାକୁ ଆପଣ ଦର୍ଶନ କରିବା ପାଇଁ ଯିବେ, ଅତିଥି ଭାବରେ ଯିବେ, ନିମନ୍ତ୍ରିତ ହୋଇଯାଇଥିବେ, ଭକ୍ତ ଭାବରେ ଯାଇଥିବେ, କୌଣସି ଯଜ୍ଞଶାଳାକୁ ଶୂନ୍ୟ ହସ୍ତରେ, ରିକ୍ତ ହସ୍ତରେ ଯିବା ଅବିଧେୟ। ତେଣୁ କୌଣସି ଯଜ୍ଞଶାଳାକୁ ଯିବାକୁ ହେଲେ କୌଣସି ଯଜ୍ଞ ସାମଗ୍ରୀ ହାତରେ ନେଇଯିବା ପାଇଁ ପଡ଼େ। ବିବାହମ, କୌଣସି ବିବାହ ଉତ୍ସବକୁ ଅତିଥି ଭାବରେ, ବନ୍ଧୁ ଭାବରେ ନିମନ୍ତ୍ରିତ ହୋଇଥିଲେ ସେଠି ମଧ୍ୟ ଶୂନ୍ୟ ହସ୍ତରେ ଯିବା ବିଧେୟ ନୁହେଁ, ହାତରେ କିଛି ପଦାର୍ଥ ନେଇଯିବା ପାଇଁ ପଡ଼େ। ସିନ୍ଧୁ ମଜ୍ଜନମ, ସାଗର ସ୍ନାନ ଯେତେବେଳେ ଯିବେ ସାଗର ଗର୍ଭରେ ମଧ୍ୟ କିଛି ଉପହାର ପ୍ରଦାନ କରି ସ୍ନାନ କରିବା ଉଚିତ। ତେଣୁ ସେଠି ମଧ୍ୟ ରିକ୍ତ ହସ୍ତରେ ଯିବା ବିଧେୟ ନୁହେଁ। ସେହିପରି ବ୍ରାହ୍ମଣମ ଦୈବତମ ଗୁରୁମ, ବ୍ରାହ୍ମଣଙ୍କ ଗୃହକୁ, ଦେବତାଙ୍କ ମନ୍ଦିରକୁ, ଗୁରୁଙ୍କ ଆଶ୍ରମକୁ କେବେ ଶୂନ୍ୟ ହସ୍ତରେ ବା ରିକ୍ତ ହସ୍ତରେ ଯିବା ଉଚିତ ନୁହେଁ। ତେଣୁ ବର୍ତ୍ତମାନ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ପ୍ରତ୍ୟାବର୍ତ୍ତନ କରିବା ପରିପ୍ରେକ୍ଷୀରେ ଦୁଇଟି କଥା ହେବ। ପ୍ରଥମ କଥାଟି ହେଲା, ଜଗଜ୍ଜନନୀ ଲକ୍ଷ୍ମୀ ଠାକୁରାଣୀ ଅଭିମାନିନୀ ହେଇଛନ୍ତି, କୋପାନ୍ୱିତା ହେଇଛନ୍ତି। କାରଣ ଭଉଣୀ ସୁଭଦ୍ରାକୁ ନେଇ ରଥାରୂଢ଼ ହେଇ ସେ ଯାଇଛନ୍ତି ଗୁଣ୍ଡିଚା ମନ୍ଦିରକୁ, ସାଙ୍ଗରେ ପତ୍ନୀ ମହାଲକ୍ଷ୍ମୀଙ୍କୁ ନେଇନାହାନ୍ତି। ବର୍ତ୍ତମାନ ଆମେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ରୂପ ଦର୍ଶନ କରୁଛୁ, ମଦନମୋହନ ରୂପ, ଯେଉଁ ରୂପ କୋଟି କନ୍ଦର୍ପର ରୂପକୁ, କୋଟି କନ୍ଦର୍ପର କାନ୍ତିକୁ ଜିଣିଯାଏ, ସେଇ ରୂପ କାନ୍ତି ନେଇ ମହାପ୍ରଭୁ ମଦନମୋହନ ବର୍ତ୍ତମାନ ଦର୍ଶନ ଦେଉଛନ୍ତି ଏବଂ ମଦନମୋହନଙ୍କୁ ଦର୍ଶନ କରି ଜଗତବାସୀ ଆମେ ଧନ୍ୟ ହେଉଛୁ। ତେଣୁ ବର୍ତ୍ତମାନ ମହାଲକ୍ଷ୍ମୀ ଦେବୀଙ୍କର ମାନଭଞ୍ଜନ ପାଇଁ ଏବଂ ଦ୍ୱିତୀୟତଃ ଦୀର୍ଘ ଦିନର ବ୍ୟବଧାନରେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିବା ହେତୁ ରିକ୍ତ ହସ୍ତରେ ପ୍ରତ୍ୟାବର୍ତ୍ତନ କରିବା ବିଧେୟ ନୁହେଁ ବୋଲି ମହାପ୍ରଭୁ ହାତରେ ଉପହାର ନେଇ ଯାଉଛନ୍ତି ଶ୍ରୀମନ୍ଦିରକୁ ଏବଂ ମହାଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ, ତାଙ୍କର ମାନକୁ ଭାଙ୍ଗିଦେବା ପାଇଁ, ମାନବର୍ଦ୍ଧନ କରିବା ପାଇଁ ସେ ଯେପରି ସୁନ୍ଦର ପାଟବସ୍ତ୍ର ହାତରେ ଧାରଣ କରିଛନ୍ତି, ସେହିପରି ରସଗୋଲା ନୈବେଦ୍ୟ ନେଇକି ମଧ୍ୟ ଯାଉଛନ୍ତି। ଏବେ ଦେଖୁଛନ୍ତି, ବର୍ତ୍ତମାନ ଆମେ ସମସ୍ତେ ଜାଣିଛୁ, ଯେତେବେଳେ ଗୁଣ୍ଡିଚା ଦିନ ମହାପ୍ରଭୁମାନେ ରଥାରୂଢ଼ ହୁଅନ୍ତି, ସେତେବେଳେ ସୁଦର୍ଶନಂ ପୁରସ୍କୃତ୍ୟ ବଳଭଦ୍ରಂ ତତଃ ପରಂ ସୁଭଦ୍ରାಂ ଚ ତତୋ ନିତ୍ୱା ଜଗଦୀଶଃ ସଂଗଚ୍ଛତି। ତେଣୁ ସେଦିନ ପ୍ରଥମେ ସୁଦର୍ଶନଙ୍କର ପହଣ୍ଡି ବିଜେ ହେଇ ସେ ରଥାରୂଢ଼ ହୋଇଥାନ୍ତି। କିନ୍ତୁ ଆଜିର ବ୍ୟତିକ୍ରମ, ଚତୁର୍ଦ୍ଧାମୂର୍ତ୍ତି ରଥରୁ ଅବତରଣ କରିବା ପୂର୍ବରୁ ମଦନମୋହନ ଏବଂ ରାମକୃଷ୍ଣ ରଥରୁ ଅବତରଣ କରନ୍ତି। ପ୍ରଥମେ ସେମାନେ ଶ୍ରୀମନ୍ଦିରରେ ପ୍ରବେଶ କରନ୍ତି ଏହି ବିଗ୍ରହ ଦ୍ୱୟ। ବର୍ତ୍ତମାନ ଦେଖୁଛନ୍ତି, ସୁନ୍ଦର ନୃତ୍ୟ ପରିବେଷଣ କରୁଛନ୍ତି ଦର୍ଶନାର୍ଥୀମାନେ, ଭକ୍ତମାନେ, ଏବଂ ମହାପ୍ରଭୁ ଆମର ନୃତ୍ୟ ଓ ସଙ୍ଗୀତର ଅତ୍ୟନ୍ତ ରସିକ। ବର୍ତ୍ତମାନ ମହାପ୍ରଭୁ ଅତ୍ୟନ୍ତ ରସଗ୍ରାହୀ ହେଇଥିବା ହେତୁ ରସିକ ହେଇଥିବା ହେତୁ, ନଟନାଗର ହେଇଥିବା ହେତୁ, ରାସ ରସିକେଶ୍ୱର ହେଇଥିବା ହେତୁ ସେ ସବୁବେଳେ ନୃତ୍ୟ ଓ ସଙ୍ଗୀତକୁ ଅଧିକ ମାତ୍ରାରେ ଗ୍ରହଣ କରନ୍ତି, ଉପଭୋଗ କରନ୍ତି। ଶୁକ୍ଳ ଛତ୍ରୀ ସହ ଚାଲିଛନ୍ତି, ଆଲଟ ଚାମର ବ୍ୟଜନ ଚାଲିଛି। ଭକ୍ତମାନେ ଅତି ଆନନ୍ଦରେ ହୁଳହୁଳି ସହ ସେମାନେ ଘଣ୍ଟ ଘଣ୍ଟାର ଧ୍ୱନି ସହ ମହାପ୍ରଭୁଙ୍କୁ ନେଉଛନ୍ତି ଶ୍ରୀମନ୍ଦିରର ଗର୍ଭକୁ, ରତ୍ନ ସିଂହାସନକୁ। ଏବେ ଆଲଟ ଚାମର ସହ ଭକ୍ତମାନେ ଯେଉଁ ଦିବ୍ୟ ଦର୍ଶନ ଦେଇ ମହାପ୍ରଭୁଙ୍କୁ ମେଲାଣି ଦେଉଛନ୍ତି ରଥରୁ, ସେମାନେ ରଥ ପରିତ୍ୟାଗ କରି ରତ୍ନ ବେଦୀରେ, ରତ୍ନ ସିଂହାସନରେ ଆରୂଢ଼ ହେବେ। ଏଇ ଯେଉଁ ପବିତ୍ର ଦୃଶ୍ୟ, ମନମୋହକ ଦୃଶ୍ୟ, ନେତ୍ର ଆକର୍ଷଣକାରୀ ଦୃଶ୍ୟ, ଏ ସମସ୍ତ ଭକ୍ତ ଜନତାଙ୍କୁ ଅନୁପ୍ରାଣିତ କରୁଛି। ଏଇ ଦିବ୍ୟ ରଥଯାତ୍ରାକୁ ଦର୍ଶନ କରିବା ପାଇଁ ଆକୃଷ୍ଟ କରୁଛି। ଅତି ସୁନ୍ଦର ଟାହିଆ ଭଳି ଦେଖାଯାଉଥିବା ଏ ସୁନ୍ଦର ପୁଷ୍ପମୟ ମୁକୁଟଟି ଅତ୍ୟନ୍ତ ଆକର୍ଷଣୀୟ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ଏବଂ ସେବକମାନଙ୍କ ଗହଣରେ ମହାପ୍ରଭୁଙ୍କର ଏହି ପ୍ରକାର ଶ୍ରୀମନ୍ଦିରକୁ ଯେଉଁ ବିଜେ ଚାଲିଛି ଆଜି ନୀଳାଦ୍ରି ବିଜେର ପ୍ରଥମ ପର୍ବରେ ରାମକୃଷ୍ଣ ମଦନମୋହନଙ୍କର ବିଜେ, ଏହା ପରେ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଜେ ଲୀଳା ଲାଗି ରହିବ। ମୁଁ ଏବେ ଅନୁରୋଧ କରିବି ବନ୍ଧୁ ପଣ୍ଡିତ ଜ୍ୟୋତିପ୍ରକାଶ ମିଶ୍ର ମହାଶୟଙ୍କୁ ପରବର୍ତ୍ତୀ ଧାରା ବିବରଣୀ ଜାରି ରଖିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧର ସର୍ବବେଦାନ୍ତ ସାର ଭଗତାନାଂ କଳ୍ପବୃକ୍ଷଂ ଭଜ ଭୁଜବଳତରଣୀ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱ ଯୋଗିନାଂ ହଂସରୂପ ହରିହର ନମିତ ଶ୍ରୀପତି ବୈଷ୍ଣବାନାଂ ଶୈବାନାଂ ଭୈରବାକ୍ଷ ପଶୁପତି ପରମಂ ଶକ୍ତି ତତ୍ତ୍ୱେ ଚ ଶକ୍ତି ବୌଦ୍ଧାନାଂ ବୁଦ୍ଧ ସାକ୍ଷାତ ଋଷଭ ଇତି ବର ଜୈନ ସିଦ୍ଧାନ୍ତ ସାର